ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଖର୍କି ଗାଁରେ ଗତ ଫେବୃଆରୀ ମାସ 22 ତାରିଖ ରାତିରେ କିଛି ଦୁର୍ବୃତ୍ତ ଗାଁରେ ଥିବା ଏକମାତ୍ର ଟ୍ରାନ୍ସଫର୍ମରକୁ ଚୋରି କରି ନେଇଯାଇଥିବାରୁ ଗାଁରେ ଦେଖାଦେଇଛି ବିଦ୍ୟୁତ୍ ସମସ୍ୟା। ବିଦ୍ୟୁତ୍ ବିଭାଗ ତରଫରୁ ଏନେଇ କୋଡ଼ିଙ୍ଗା ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପିଲାଙ୍କ ପାଠପଢ଼ା, ମୋବାଇଲ ଚାର୍ଜ, ରୋଷେଇ, ପାଣି ପମ୍ପ ଲଗାଇବାରେ ସମସ୍ୟା ଦେଖାଦେଇଛି। ସନ୍ଧ୍ୟା ହେଲେ ଗାଁରେ ହିଂସ୍ରଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ପ୍ରବଳ ଖରା ଯୋଗୁଁ ଫ୍ୟାନ୍, କୁଲର ଆଦି ଲଗାଇବା ମୁସ୍କିଲ ହୋଇପଡ଼ିଛି। ମୋବାଇଲକୁ ଚାର୍ଜ କରିବାକୁ ହେଲେ 7 କିଲୋମିଟର ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ବର୍ତ୍ତମାନ କିରୋସିନ ଖୁଚୁରା ବଜାରରେ ମିଳୁନି। ଡିବିରି ଆଲୁଅ ଲଗାଇବା ବି ମୁସ୍କିଲ ହୋଇପଡୁଛି। କ୍ୟାଣ୍ଡେଲ ଜାଳି ପିଲାମାନେ ପାଠ ପଢୁଛନ୍ତି। ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବନ୍ୟଜନ୍ତୁଙ୍କ ଶିକାର ହୋଇପାରନ୍ତି ଗ୍ରାମବାସୀ। ଶୀଘ୍ର ଟ୍ରାନ୍ସଫର୍ମର ବସାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଖରକି ଗାଁ ଥା ନାଇଁ କି 22 ତାରିଖ ଦିନ ଚୋରି ହେଲା ଦିନଲେ ଆମର ଖରା ଦିନ ତ ଫ୍ୟାନ୍ ନା ଚାଲସି ଆଛେ, କରେଣ୍ଟ ଲାଗି ଟୋକି ପିଲା ଅସୁବିଧା ହେବା। ଏବେ 10 କ୍ଲାସ ଟୋକି ପିଲା ପରୀକ୍ଷା ଦେବା, ପାଠ ସାଠ କେନ୍ତା ହେଇ ରାତିରେ ଯାଇ ପଡ଼ବା ବାବୁ। ଆମର ରାସ୍ତାଘାଟ ମିଶା ବଲ୍ଲା ପରା ଅନ୍ଧାର ହେଇଗଲେ ଟୋକି ପିଲା ରାତି ବିକାଲ କୋନ ବାଟ ଯାଇ ରହିଲେ ପୁଣି ଆସବା କାଛେ ଅସୁବିଧା ହେଇଯିବା।
22 ତାରିଖ ଦିନରୁ ଟ୍ରାନ୍ସଫର୍ମର ଚୋରି ହେଇଗଲା ଆମ ଗାଁର। ତାପରେ ତା 2 ଦିନ ପରେ ଯାଇକି ଆମେ କମ୍ପ୍ଲେନ୍ କରୁଥିଲୁ ଥାନାରେ। ଥାନାରେ ଗଲା ପରେ ଜେଇ ବି ଯାଇଥିଲେ, ଥାନାବାଲା କହିଲେ। ତାପରେ ଆମେ ଗାଁ ବାଲା ସମସ୍ତେ ମିଶିକି ଜେଇ ଆଉ SDO ପାଖକୁ ଯାଇଥିଲୁ। ସେତେବେଳେ ତାଙ୍କେ କହିଲେ, ପଇସା ତ ଏବେ ମାର୍ଚ୍ଚ ମାସ, ପଇସା 2 ଲକ୍ଷ ଟଙ୍କା ଧରିକି ଆସ, ତାହେଲେ ଟ୍ରାନ୍ସଫର୍ମର ଦେବୁ, ନହେଲେ ନାହିଁ କହିଲେ। ତାପରେ ଆମ ଗାଁ ବାଲା 40,000 କେତେ କଲେକ୍ସନ୍ କରିକି ଯାଇଥିଲୁ। ତାଙ୍କେ କହିଲେ, ନାଇଁ, 2 ଲକ୍ଷ ଟଙ୍କା ହେଲେ ହିଁ ତୁମ ଗାଁ ଟ୍ରାନ୍ସଫର୍ମର ଦିଆହେବ ଲାଇଟ୍, ନହେଲେ ନାହିଁ କହିଲେ।
ଏନେଇ ବିଦ୍ୟୁତ୍ ବିଭାଗର ଏସ୍ଡିଓ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ବକେୟା ବିଲ୍ ଅଧିକା ଥିବା ହେତୁ ବିଭାଗ ନୂତନ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଅସମର୍ଥ। କମ୍ସେ କମ୍ 2 ଲକ୍ଷ ଟଙ୍କା ପୈଠ ଲାଗି ଗ୍ରାମବାସୀଙ୍କୁ ଜଣାଯାଇଥିବା ସେ କହିଛନ୍ତି। ସେପଟେ ଦୀର୍ଘଦିନ ହେଲା ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବାରୁ ଗାଁରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଏଇ ଯେଉଁ ଚୋରି ହେଇଗଲା ଟ୍ରାନ୍ସଫର୍ମର, ସେ ଚୋରି ହେବା ଟ୍ରାନ୍ସଫର୍ମର ଫଳରେ ତା ସପ୍ଲାଇ ବାଧାପ୍ରାପ୍ତ ହୋଇଛି। ଏ ନେଇ ଗୋଟେ ଆମେ କୋଡ଼ିଙ୍ଗା ଥାନାରେ ଗୋଟେ ଏଫଆଇଆର୍ ଲଞ୍ଚ କରିଛୁ, ଯେଉଁ ଏଫଆଇଆର୍ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍। କିନ୍ତୁ ଯେହେତୁ ସେ ଗ୍ରାମରେ ବକେୟା ବିଦ୍ୟୁତ ବିଲ୍ ବହୁତ ଅଧିକା ମାତ୍ରାରେ ଅଛି, ଯାହାକି 11 ଲକ୍ଷରୁ ଉର୍ଦ୍ଧ୍ୱ ଅଛି, ଏବଂ ସେ 11 ଲକ୍ଷ ଉର୍ଦ୍ଧ୍ୱର ଯେଉଁ ଆମାଉଣ୍ଟ ବକେୟା ତାଙ୍କର ରହିଛି, ସେଇ ଆମାଉଣ୍ଟ ଉପରେ ଡିପାର୍ଟମେଣ୍ଟ ରାଜି ହେଉନି ଟ୍ରାନ୍ସଫର୍ମର ଦେବା ପାଇଁ।
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।